ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ କଲେକ୍ଟର ଅଫିସ ସାମ୍ନାରେ। କଲେକ୍ଟର ଅଫିସ ସାମ୍ନାରେ ଯେତେ ଆମ ସାମ୍ବାଦିକ ବନ୍ଧୁ ଅଛନ୍ତି, ସମସ୍ତଙ୍କର ଆଜି ବିକ୍ଷୋଭ ହେଉଛି। କାହିଁକି ନା ଗତକାଲି ଯେତେବେଳେ ଗୋଟିଏ କାର୍ଯ୍ୟରତ ସାମ୍ବାଦିକଙ୍କୁ ଲେଡି କନେଷ୍ଟବଳ କେଉଁଭଳି ଭାବରେ ଜାବଡା ଉପରେ ଜାବଡା ମାରି ଚାଲୁଥିଲେ ଏବଂ ଏଇ ଯେଉଁ ଜାବଡା ଉପରେ ଜାବଡା ମାରି ଚାଲୁଥିଲେ, ଏଇ ପ୍ରତିବାଦରେ ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇଛୁ। ଯଦି ଆଗାମୀ ଦିନରେ ପ୍ରକୃତରେ ଆମେ ଯଦି କହିବା, ଏଠି ଯେତେବେଳେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି, ଏଠି ଯେତେବେଳେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ସାଧାରଣ ଲୋକମାନେ କେଉଁଭଳି ଭାବରେ ଏଠି ସୁରକ୍ଷିତ ପାଇବେ? ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ଅବଗତ କରିଦେଉଛୁ। ନବୀନ ବାବୁଙ୍କୁ ପଚାରୁଛୁ, ନବୀନ ବାବୁ, ଯଦି ଆପଣ ଓଡ଼ିଆ ଜାଣିପାରୁଛନ୍ତି, ଯଦି ଆପଣ ଓଡ଼ିଆ ବୁଝିପାରୁଛନ୍ତି, ଯଦି ଆପଣ ଓଡ଼ିଆ ଦେଖିପାରୁଛନ୍ତି, ଏଇ ନିୟୁଜ ପର୍ଦାଫାଶ ମାଧ୍ୟମରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏଠି ସାମ୍ବାଦିକମାନଙ୍କୁ ମାଡ଼ ମରାଯାଉଛି ଏବଂ କେଉଁଭଳି ଭାବରେ ସାମ୍ବାଦିକଙ୍କୁ ଏଇ ଲେଡି କନେଷ୍ଟବଳ ଜଣକ ଜାବଡା ଉପରେ ଜାବଡା ମାରି ଚାଲୁଛନ୍ତି। ପ୍ରକୃତରେ ଆମ ସମ୍ବିଧାନରେ କ'ଣ ଏଇଆ ଲେଖା ଅଛି? ପ୍ରକୃତରେ ଆମ ଗଣତନ୍ତ୍ରର ମାନେ କ'ଣ ଏଇଆ? ପ୍ରକୃତରେ ଆମ ଯେଉଁ ଚତୁର୍ଥ ସ୍ତମ୍ଭ, ଯେତେବେଳେ ମାନ୍ୟବର କୋର୍ଟ ଗଣତନ୍ତ୍ର, ଯେତେବେଳେ ମାନ୍ୟବର କୋର୍ଟ ସାମ୍ବାଦିକତାକୁ ଚତୁର୍ଥ ସ୍ତମ୍ଭ ବୋଲି ଆଖ୍ୟା ଦେଇଛି, ତାହେଲେ ଏଇ ଚତୁର୍ଥ ସ୍ତମ୍ଭକୁ ଏଇଭଳି ଭାବରେ କ'ଣ ସୁରକ୍ଷା ଦିଆଯାଉଛି? ଯେତେବେଳେ ଆମେ କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯୋଜନା ଉପରେ ଯୋଜନା ଡିକ୍ଲେୟାର କରୁଛନ୍ତି, ସେ କାଳିଆ ଯୋଜନା ହେଉ, ସେ ବଳିଆ ଯୋଜନା ହେଉ, ସେ ବାର୍ଦ୍ଧକ୍ୟ ଭତ୍ତା ହେଉ, ଏଇ ଯେଉଁ ଯୋଜନା ଡିକ୍ଲେୟାର କରୁଛନ୍ତି, ତେଣୁ ଆମେ ନବୀନ ବାବୁକୁ ପଚାରୁଛୁ, ନବୀନ ବାବୁ, ଏଇ ଯେଉଁ ଯୋଜନା, ଏଇ ଯେଉଁ ଲେଡି କନେଷ୍ଟବଳ ଦ୍ୱାରା ଆପଣ ମାଡ଼ ମାରୁଛନ୍ତି, ଇଏ କ'ଣ ଆପଣଙ୍କର ଗୋଟେ ଯୋଜନା? ଏଇ ଯୋଜନା ମାଧ୍ୟମରେ ଆପଣ ସାମ୍ବାଦିକମାନଙ୍କୁ ମାଡ଼ ମାରୁଛନ୍ତି? ତେଣୁ ଆମେ ଯଦି ପ୍ରକୃତରେ ସାମ୍ବାଦିକମାନଙ୍କୁ ଆଜି ନ୍ୟାୟ ନ ମିଳେ, ଆଜି ଆମେ ନବୀନ ବାବୁ ଆପଣଙ୍କୁ ସିଧାସଳଖ କହୁଛୁ, ଯଦି ଏ ସାମ୍ବାଦିକମାନଙ୍କୁ ନ୍ୟାୟ ନ ମିଳେ, ଆଜି ସେ ଲେଡି କନେଷ୍ଟବଳ ଜଣଙ୍କୁ ଯଦି ସସ୍ପେଣ୍ଡ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ। ତେଣୁ ଆଜି ଆମେ ଆମରଣ ଅନଶନ ଆମେ ଏଇ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଏ ସାମ୍ବାଦିକ ଭାଇମାନେ ଏଇଠି ବସିବୁ, ଆମେ କୁଆଡ଼େ ଯିବୁ ନାହିଁ। ଏକଦମ ନ ଖାଇ ଅପିଆ ଅପିଆ ରହି ଆମେ ମରିଯିବୁ, ବରଂ ଆଜି ଏଇଠି ଅନଶନ କରିବୁ। ନବୀନ ବାବୁ, ଆମେ ଆଉ ଥରେ ଆପଣଙ୍କୁ ଅବଗତ କରିଦେଉଛୁ, ଯଦି ଆପଣ ଜାଣିପାରୁନଥିବେ, ଆପଣଙ୍କର 5 ବରିଷ୍ଠ ଏମ୍ଏଲ୍, ଯେଉଁମାନେ ଅତି ବରିଷ୍ଠ ଏମ୍ଏଲ୍, ଯାହାକି ଆଜି କଲେକ୍ଟର ଅଫିସ ଭିତରେ ସାମ୍ବାଦିକମାନେ ଚାବି ପକାଇ ଦେଇଛନ୍ତି, ଏବଂ ଏଇ 5 ବରିଷ୍ଠ ଏମ୍ଏଲ୍କୁ ଆପଣ ପଚାରି ବୁଝନ୍ତୁ ପ୍ରକୃତରେ କିଏ ନ୍ୟାୟ କରୁଛି, କିଏ ଅନ୍ୟାୟ କରୁଛି। ଏଇ ଲେଡି କନେଷ୍ଟବଳ ଜଣକ ଯେଉଁଭଳି ଭାବରେ କାର୍ଯ୍ୟରତ ସାମ୍ବାଦିକକୁ ମାଡ଼ ମାରୁଛି, ତାହେଲେ ଆଗାମୀ ଦିନରେ ସାମ୍ବାଦିକର ଭରସା ଆପଣଙ୍କ ଉପରେ ଉଠିଯିବ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ପଚାରୁଛୁ, ଯେତେବେଳେ ଆପଣଙ୍କର କୌଣସି ମାମଲା ହେଉଛି, ତାହେଲେ ଆପଣ ସିଧାସଳଖ ଗଣମାଧ୍ୟମ ଜରିଆରେ ରଖୁଛନ୍ତି। ଯେତେବେଳେ ଗୋଟେ ପୋଲିସ ବାଲାଙ୍କର କିଛି ଅଘଟଣ ଘଟୁଛି, ତାହେଲେ ଆପଣ ବି ମଧ୍ୟ ସେଇ ଗଣମାଧ୍ୟମରେ ଜରିଆରେ ଆପଣ ସମସ୍ତଙ୍କୁ ସୂଚାଉଛନ୍ତି। ତା ମାନେ ଗଣମାଧ୍ୟମକୁ ମାଡ଼ ମାରିବା, ଚତୁର୍ଥ ସ୍ତମ୍ଭକୁ ମାଡ଼ ମାରିବା, ଏ କ'ଣ ଆମ ସମ୍ବିଧାନର ନ୍ୟାୟ? ଯଦି ଆପଣ ପ୍ରକୃତରେ ନବୀନ ବାବୁ, ନବୀନ ପଟ୍ଟନାୟକ, ଆପଣ ଯଦି ପ୍ରକୃତରେ ଓଡ଼ିଆ ବୁଝିପାରୁଥିବେ, ଓଡ଼ିଆ ଜାଣିପାରୁଥିବେ, ତାହେଲେ ଆମେ ସିଧାସଳଖ ଆପଣଙ୍କୁ ଅବଗତ କରିଦେଉଛୁ, ଯଦି ଆପଣ ସାମ୍ବାଦିକମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ବିଗତ ଦିନରେ ସାଧାରଣ ଲୋକମାନଙ୍କୁ କେଉଁଭଳି ଭାବରେ ନ୍ୟାୟ ଦେବେ? ତେଣୁ ଆମେ ଅବଗତ କରିଦେଉଛୁ, ଯଦି ଆପଣ ଗୋଟେ ସାମ୍ବାଦିକ ହେଉ, ଗୋଟେ ସାଧାରଣ ନାଗରିକ ହେଉ, ଯଦି ଆପଣ ନ୍ୟାୟ ଦେଇପାରିବେନି, ତାହେଲେ ଆପଣ ସେ ନ୍ୟାୟ ଗାଦିରେ ବସିବା ତାହେଲେ ଆପଣଙ୍କର ଶତଧିକ ନବୀନ ବାବୁ। ତେଣୁ ଆପଣ ସେ ଗାଦିରୁ ଇସ୍ତଫା ଦେଇଦିଅନ୍ତୁ ବୋଲି ଏ ସାମ୍ବାଦିକ ସଂଘ ଆପଣଙ୍କୁ ବିକ୍ଷୋଭ କରୁଛି।
ବାହାରକୁ ଆଣେ।
କେନ୍ଦ୍ରାପଡ଼ା ପୁଲିସ ପ୍ରଶାସନ ଶାସକ ଦଳର ଇଙ୍ଗିତରେ ଚାଲିଛି ବର୍ତ୍ତମାନ। ଜଣାପଡୁଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଶାସକ ଦଳର ଇଙ୍ଗିତରେ ଚାଲିଛି ବର୍ତ୍ତମାନ ପୁଲିସ ପ୍ରଶାସନ।
ଘେର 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 ଯାଉନି ଭାଇକି।
ସାମ୍ବାଦିକ ନ୍ୟାୟ ମିଳୁନି।
ବିଧାୟକମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଭଳି ଭାବରେ ଦୁର୍ବଳ ଅଛନ୍ତି, ଅତୁଲ ସବ୍ୟସାଚୀ ନାୟକ ଅଛନ୍ତି, ମାହାକାଳପଡ଼ା ବିଧାୟକ ଅଛନ୍ତି। ଆଜ୍ଞା ସାର୍, ଆଜ୍ଞା କ'ଣ କହିବେ, କେତେ କେତେ ସୁରକ୍ଷିତ? ସାମ୍ବାଦିକମାନେ ବାରମ୍ବାର ଯେଭଳି ଭାବରେ ଆକ୍ରମଣ ଶିକାର ହେଉଛନ୍ତି,
ପ୍ରଶାସନ ସହିତ ଆମେ ଯାଉଛୁ, ଆଲୋଚନା କରିବୁ।
କିନ୍ତୁ ଏଭଳି ଘଟଣାକୁ ନେଇ ଦୃଢ଼ ନିନ୍ଦା କରୁଛନ୍ତି ସାଧାରଣ ଲୋକ।
ମନମାନି କରୁଛେ। ଆପଣ ସେଇଟା ଆମକୁ କହିକି ଯାଆନ୍ତୁ।
ଆଜ୍ଞା, ସ୍ୱାଗତ କରିବେ। ଦେଖନ୍ତୁ ଏ ଯୋଉ ସ୍ଥିତି।
ଆମେ ସାମ୍ବାଦିକମାନଙ୍କ ପ୍ରତିନିଧିମାନଙ୍କ ସହିତ ଗ୍ରିଭାନ୍ସ ନେଲୁ। ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମୁତାବକ ଆମେ ଆଲୋଚନାକୁ ବର୍ତ୍ତମାନ ଯାଉଛେ।
ଆଜ୍ଞା, ଜଣେ ସାମ୍ବାଦିକ ଲେଡି କନେଷ୍ଟବଳ ଡ୍ରେସ୍ କୋଡରେ ମାରିବ ଆଜ୍ଞା।
ଆମେ ଯାଉଛେ, ଏ ବିଷୟରେ ଆଲୋଚନା କରିବୁ ଜିଲ୍ଲା ପ୍ରଶାସନ ସହିତ, ତାପରେ ଆପଣମାନେ ଜାଣିବେ କ'ଣ।
ଆକ୍ସନ କେବେ ନେବ ସାର୍?
ଜିଲ୍ଲା ପ୍ରଶାସନ ସହିତ ମୁଁ ଆଲୋଚନା କରିବୁ, ଆମେ ଯାଉଛୁ ଏବେ।
ଆପଣ ଦେଖୁଛନ୍ତି ଯୋଉ ସ୍ଥିତି ରହିଛି, ଆମ ସହିତ ଯୋଡ଼ି ହେଉଛନ୍ତି ବିଧାୟକ ରାଜୀବ। ଆଜ୍ଞା, ସ୍ୱାଗତ କରିବେ। ଦେଖନ୍ତୁ ଏ ଯୋଉ ସ୍ଥିତି।
ଆମେ ସାମ୍ବାଦିକମାନଙ୍କ ପ୍ରତିନିଧିମାନଙ୍କ ସହିତ ଗ୍ରିଭାନ୍ସ ନେଲୁ। ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମୁତାବକ ଆମେ ଆଲୋଚନାକୁ ବର୍ତ୍ତମାନ ଯାଉଛେ।
ଆଜ୍ଞା, ଜଣେ ସାମ୍ବାଦିକ ଲେଡି କନେଷ୍ଟବଳ ଡ୍ରେସ୍ କୋଡରେ ମାରିବ ଆଜ୍ଞା।
ଆମେ ଯାଉଛେ, ଏ ବିଷୟରେ ଆଲୋଚନା କରିବୁ ଜିଲ୍ଲା ପ୍ରଶାସନ ସହିତ, ତାପରେ ଆପଣମାନେ ଜାଣିବେ କ'ଣ।
ଆକ୍ସନ କେବେ ନେବ ସାର୍?
ଜିଲ୍ଲା ପ୍ରଶାସନ ସହିତ ମୁଁ ଆଲୋଚନା କରିବୁ, ଆମେ ଯାଉଛୁ ଏବେ।
ଆପଣ ଦେଖୁଛନ୍ତି ଯୋଉ ସ୍ଥିତି ରହିଛି, ଆମ ସହିତ ଯୋଡ଼ି ହେଉଛନ୍ତି ବିଧାୟକ ରାଜୀବ।
ବ୍ୟାକ୍ କରିଥାଉ, କିଛି ଅସୁବିଧା ନାହିଁ। ନାଇଁ
କରିବ କରିବ।
ନନ୍ଦିଘୋଷ ଟିଭି। କିଛି ନାହିଁ।
ତାକୁ ଆଜ୍ଞା ଆରେଷ୍ଟ କରାଯାଉ।
ଆମେ କହିଲି ନା, ଏକ୍ଜାମିନ୍ କରିକି ଆମେ ତାର ଯୋଉ
ସାର୍। ଏକ୍ଜାମିନ୍ କ'ଣ ସାର୍ ହେବ ସାର୍?
ପ୍ରମାଣ ସାର୍, ପ୍ରମାଣ ପ୍ରୁଫ୍ ଅଛି।
ଏକ୍ଜାମିନ୍ କ'ଣ ସାର୍? ଭିଡ଼ିଓ ଭାଇରାଲ ହେଉଛି।
ଠିକ ଅଛି।
ସାମ୍ବାଦିକ ପୁଣି ଏକ୍ଜାମିନ୍ ସାର୍ କ'ଣ ହବ ସାର୍?
କହିଲା ପରେ ସେ ଗୋଟା
ସେ ମାରୁଛନ୍ତି, ଭିଡ଼ିଓ ଭାଇରାଲ।
ଆମକୁ ସାର୍, ସାମ୍ବାଦିକ ଗୋଟେ କଥା କୁହନ୍ତୁ, କେତେ
ବ୍ୟାକଗ୍ରାଉଣ୍ଡ ସାର୍, ଆପଣ ବ୍ୟାକଗ୍ରାଉଣ୍ଡ ମିନ୍ସ ସାର୍ ବ୍ୟାକଗ୍ରାଉଣ୍ଡ ମାନେ କ'ଣ ଆମେ ସାର୍ ବୁଝିପାରୁନୁ।
ମେମୋରାଣ୍ଡମ୍ ଦେଲେ, ଆପଣ ଯୋଉ ମେମୋରାଣ୍ଡମ୍ ଆପଣମାନେ ଯୋଉ ମେମୋରାଣ୍ଡମ୍ ଦେଲେ, ସେ ମେମୋରାଣ୍ଡମ୍ ଯୋଉ ଜିନିଷ ଗୁଡ଼ା ବି ତାର ପଏଣ୍ଟସ୍ ଅଛି, ସେଟା ଅନରେବଲ ଏମଏଲଏ ମାନେ ବି ସେଟା ଭେଣ୍ଟିଲେଟ୍ କରେଇଛନ୍ତି। ଯୋଉ ପଏଣ୍ଟ ଗୁଡ଼ା ଅଛି, ଯେହେତୁ ଆପଣଙ୍କର ଗୋଟେ ପର୍ଟିକୁଲାର ଇନସିଡେଣ୍ଟ ଉପରେ ଅଛି, ତ ସେଇ ଇନସିଡେଣ୍ଟ ତାର ବ୍ୟାକଗ୍ରାଉଣ୍ଡ ଏବଂ ତାର ଯୋଉ ଆଫ୍ଟର ଇଫେକ୍ଟ ଯୋଉଟା ରହିଲା, ତାର ଓଭରଅଲ୍ ସବୁ ଗୁଡ଼ା ଜିନିଷକୁ ଆମେ ଏକ୍ଜାମିନ୍ କରିକି ଡିସ୍କସନ୍ କରି ଏସ୍ପି ସହିତ କଥା ବି ହେବି, ହେଇଛି ବି ଅଲରେଡ଼ି। ଆଉ ଥରେ କଥା ହେଲା ପରେ ତାକୁ କ'ଣ ଲଫୁଲ ଲଜିକାଲ ଆକ୍ସନ୍ ନେଇପାରିବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ନାଇଁ ସାର୍, ସେ ପ୍ରଥମ ଗିରଫ ହେବା ଦରକାର। ଗିରଫ ହେଲା ପରେ ସାର୍ ଆମେ ଉଠିବୁ।
ଏବେ ଆପଣ ମେମୋରାଣ୍ଡମ୍ ଦେଲେ
ସାର୍, 24 ଘଣ୍ଟା ପୁରିବାକୁ ବସିଲାଣି। ଆପଣ ମେମୋରାଣ୍ଡମ୍ ପାଇଁ ଆମେ ଆପଣଙ୍କ ଦୁଆର ମୁହଁରେ ବସିଛୁ ଭିକାରୀ ଭଳିଆ। ସାର୍, ଆମେ ଆପଣଙ୍କ ଦୁଆର ମୁହଁରେ ଭିକାରୀ ଭଳିଆ ବସିଛୁ। ଆପଣ ଲୁଚିଥିଲେ ଆସିଲେନି, ଆପଣ ଲୁଚିଲେ ଆସିଲେନି।
ସାର୍, ସେ ପ୍ରଥମ ଗିରଫ ହେବା ଦରକାର। ଗିରଫ ହେଲା ପରେ ଆମେ ଉଠିବୁ ସାର୍।
ଘଣ୍ଟା ପୁରିବାକୁ ବସିଲାଣି ସାର୍। ଆପଣ ଯଦି ଥରୁଟିଏ ଆସିଥାନ୍ତେ, ଆମେ ଉଠି ଯାଇଥାନ୍ତୁ ସାର୍। ଆପଣ ଥରୁଟିଏ
ଆପଣ ଥରୁଟିଏ ଯଦି ଆସି କହିକି ଯାଇଥାନ୍ତେ, ତାହେଲେ ଏଠି ଆମେ ଖିଆପିଆ କରିନୁ ଆଜ୍ଞା, ଆମେ ଖିଆପିଆ କରିନୁ।
ସାର୍, ଗୋଟେ ପ୍ରଶ୍ନ ସାର୍, ଆପଣ ଆମେ 4 ଘଣ୍ଟା ହେଇଗଲା। ଆପଣ ଆମ ଦୁଃଖ ବୁଝିଲେନି, ଲାଷ୍ଟରେ ପୋଲିସ ଡକେଇଲେ, ଏଇଟା ଗୋଟେ ନିନ୍ଦନୀୟ କଥା। କାଲି ଆମର ଜଣେ
ନାଇଁ, ନିନ୍ଦନୀୟ କଥା ନୁହେଁ। ଆପଣମାନେ
ସାର୍, ଯେହେତୁ ଆପଣ ଆମର ମୁଖିଆ, ଘରର ଯଦି ବାପା ପିଲାଙ୍କୁ ଆଦରି ନ ନେବ।
ଆପଣ ସେମିତି କଥା ନୁହେଁ। ଆପଣମାନେ ଯେହେତୁ ଯାଇଥିଲେ, କଲେକ୍ଟରେଟ୍ ଯାଇଥିଲେ, ସେଠି ବି ଅଲଗା ଗୋଟେ ଭିସି ଚାଲିଥିଲା। ଭିସି ଚାଲିଥିଲା ଯେହେତୁ ଅନରେବଲ୍ ଏମଏଲଏ ମାନେ ଆଟେଣ୍ଡ କରୁଥିଲେ, ଆପଣମାନେ ତାଙ୍କୁ କନସର୍ନ ଭେଣ୍ଟିଲେଟ୍ କଲେ। ସେମାନେ ବି ଆସିଥିଲେ ସେଇ ଆପଣଙ୍କର ଯେଉଁ କନସର୍ନ ଅଛି ସେଟାକୁ ଭେଣ୍ଟିଲେଟ୍ କରିବା ପାଇଁ। ଆମେ ଡିସ୍କସନ୍ ବି ଯେହେତୁ ଚାଲିଥିଲା ତାଙ୍କମାନଙ୍କ ସହିତ, ତାପରେ ଆପଣମାନେ ଆସିଲେ। ତେଣୁ ସେଇଟା ଯେଉଁଟା ବି ଆପଣଙ୍କର ଦାବି ଅଛି ବା ଯେଉଁଟା କନସର୍ନ ଅଛି, ସେଇଟା ମୁଁ କଥା ବି ଆପଣଙ୍କର ଏସ୍ପିଙ୍କ ସହିତ ଆମେ କଥା ହବୁ, ଡିସ୍କସନ୍ କରିବୁ। ଯାହା ବି ଲଫୁଲ୍ ଆକ୍ସନ୍ ହେବା କଥା, ସେଇ ଲଫୁଲ୍ ଆକ୍ସନ୍ ଆମେ ତାଙ୍କ ଇଏ କରିକି କୋଅର୍ଡିନେସନ୍ କରିକି ନେବୁ।
ଆମର ଦୁଇଟି ଡିମାଣ୍ଡ ରହୁଛି, ଯେଉଁଟାକି କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ଓ ରାଜ୍ୟ ସାମ୍ବାଦିକ ସଂଘ ଦେଉଛି। ପ୍ରଥମତଃ ହେଲା ଯେ କାଲିର ଯେଉଁ ଘଟଣାକୁ ନେଇ ରାଜରାସ୍ତାରେ ଯେଉଁଭଳି ମାନେ ହାତ ଉଠେଇକି ସାମ୍ବାଦିକ ମରାଗଲା, ଭିଜୁଆଲ ସମସ୍ତେ ଦେଖିଛନ୍ତି, ଟିଭିରେ ବି ଚାଲିଛି, ସବୁଥିରେ ଚାଲିଛି। ତ ଦ୍ୱିତୀୟ କଥା ହେଲା, ତାପରେ ତୁରନ୍ତ ତଦନ୍ତ କରାଯାଇ ତୁରନ୍ତ ନିଲମ୍ବନ କରାଯାଉ। ପ୍ରଥମ ଦାବି ଆମର ରହୁଛି, ଯେଉଁଟାକି ସାମ୍ବାଦିକମାନଙ୍କର ଇଜ୍ଜତର କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଦୁଇ ପୋଲିସ ଅଧିକାରୀ ତାଙ୍କ ହାତ ଧରିଥିଲେ ଏବଂ କଲର ଧରିଥିଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେଇ ନିଆଯାଉ। ସୋସିଆଲ ମିଡ଼ିଆରେ ହଉ କିମ୍ବା ଯେଉଁଠି ହଉ, ସାମ୍ବାଦିକ ତାର କର୍ତ୍ତବ୍ୟ କରିବା ପାଇଁ ତା ନିଜ ଅନୁସାରେ ଗେଟ୍ ଭିତରୁ ପଶି ସିସିଟିଭି ଫୁଟେଜ୍ ବି ଯାଞ୍ଚ କରେ, କାର୍ଯ୍ୟାଳୟ ଭିତରୁ ଯାଇନାହିଁ। ବାହାରୁ ସେ ମାସ୍କ ପିନ୍ଧିନଥିଲେ। ସରକାର ବି କହୁଛି ମାସ୍କ ପିନ୍ଧନ୍ତୁ, ଆମେ ବି କହୁଛୁ ମାସ୍କ ପିନ୍ଧନ୍ତୁ, ଆପଣ ବି ଡେଲି ଛାଡ଼ୁଛନ୍ତି ରୁଟିନ୍, ଆମେ ଦେଖୁଛୁ ମାସ୍କ ପିନ୍ଧନ୍ତୁ, କିନ୍ତୁ ସେ ଜଣେ ମାସ୍କ ପିନ୍ଧିନଥିଲେ। ଯଦି ସେ ଛାଡ଼ିଲେ, ତୁରନ୍ତ ଭାବେ ସେ ଆସିକି ଯେଉଁଭଳି ଆଟାକ୍ କଲେ ଗୋଟେ ଦଳିତ ଉପରେ, ଥାନ୍ତୁ, ସେ ତ ନିଜେ କହୁଛି ତାକୁ SC ST caste ଲଗେଇ ଶୋଧିଛି। ଏହାପରେ ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ନିଲମ୍ବିତ କରାଯାଉ, ଗିରଫ ମଧ୍ୟ କରାଯାଉ। ଆମର ଗୋଟେ ଡିମାଣ୍ଡ ରହୁଛି ଗିରଫ ଆଗ। ସାର୍ ସହିତ ଆମେ ସାର୍ ଆପଣଙ୍କୁ ମେମୋରାଣ୍ଡମ୍ ଦେଉଛୁ ତିନିଟି ଇଏ।
ଗୁଡ଼ା ଓକେ, ଠିକ୍ ଅଛି।
ଆଉ ଆପଣଙ୍କର ସାର୍ ଉତ୍ତର ଚାହୁଁଛୁ, ଆପଣ ତଦନ୍ତ କେତେ ଦିନ ଭିତରେ?
ଠିକ୍ ଅଛି, ଆମେ ମୁଁ କଥା ବି ଯୋଉଗୁଡ଼ା ପଏଣ୍ଟ ଥିଲା, ତାର ବ୍ୟାକଗ୍ରାଉଣ୍ଡ ଯୋଉ ଇସ୍ୟୁ ଅଛି,
ସୋସିଆଲ ମିଡ଼ିଆରେ ମାଡ଼ ହେଉଛି, ଭାଇରାଲ ହେଉଛି ସାର୍।
ବ୍ୟାକଗ୍ରାଉଣ୍ଡ ଯୋଉ ଇସ୍ୟୁ ଅଛି ଏବଂ ଯୋଉଗୁଡ଼ା ଆପଣଙ୍କର ପଏଣ୍ଟସ୍ ଅଛି, ପଏଣ୍ଟକୁ ଏକ୍ସାମିନ୍
ସଫିସିଏଣ୍ଟ ଏଭିଡେନ୍ସ ସାର୍ ଅଛି ସାର୍, ସଫିସିଏଣ୍ଟ ଏଭିଡେନ୍ସ ଅଛି।
24 ଘଣ୍ଟା ସାର୍ ପୁରିବାକୁ ବସିଲାଣି ସାର୍। ମେମୋରାଣ୍ଡମ୍ ତାଠାରୁ ଏଫଆଇଆର ରଖାଯାଇନି ସାର୍। ସାର୍, ଏଫଆଇଆର ରଖାଯାଇନି ସାର୍।
ସାର୍,
ନଦିଆ ଜାଗା ଏଇଠି ବସ ବସ। ନା ସାର୍, ଆପଣ କାର୍ଯ୍ୟାନୁଷ୍ଠାନ ନେଲେ। ଆପଣ ଦେଖିପାରୁଥିବେ ସିଧାସଳଖ ପୋଲିସ ମାଡ଼ ମାରିଲା ପରେ ବି ଆତ୍ମହତ୍ୟା ତାର ବର୍ତ୍ତମାନ ଏଠିକୁ ଠେଲି ଠେଲିକି। ସାର୍, ପୋଲିସ ଏଠି ଦରକାର କରି ବସୁଛି। ପୋଲିସ ସାମ୍ବାଦିକକୁ ପୁଣି ମାରୁଛି। ଆପଣ ସିଧାସଳଖ ଦେଖିପାରୁଥିବେ, ପୋଲିସ ପୁଣି ମାରୁଛି ସାମ୍ବାଦିକମାନଙ୍କୁ। ଜିଲ୍ଲାପାଳ ମହୋଦୟ କାଠ ମୂର୍ତ୍ତି ଭଳି ଭିତରେ ବସିଛନ୍ତି। ପୋଲିସ ଡାକିଛନ୍ତି, ମୁଁ କ୍ୟାମେରା।
ବ୍ୟାକ୍ କରିଥାଉ, କିଛି ଅସୁବିଧା ନାହିଁ ନାଇଁ?
କରିବ କରିବ।
ନାଇଁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରେସ୍ର ଚିତ୍ର ରହିଛି। ତେବେ ଜିଲ୍ଲାପାଳ ଆସନ୍ତୁ ଏବଂ ପ୍ରତିକ୍ରିୟା ରଖନ୍ତୁ।
ଏଠି ପିସି ଖାଇବାକୁ ଜିଲ୍ଲାପାଳ ହେଇଛନ୍ତି।
ଜିଲ୍ଲାର ମୁଖିଆ ଅଛନ୍ତି, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖିଆ। ଯଦି ହେଉଛନ୍ତି, ତାହେଲେ ଅନେକ ଜିଲ୍ଲାପାଳ ଯାଇଛନ୍ତି, ଏ ସମାଧାନ ଯାଇଛନ୍ତି। ଯଦି କହିବା ସେମାନଙ୍କର ପାରିବା ପଡ଼ିଆ କ'ଣ ଅଛି, ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି ଅମରେଶ ରୁଦ୍ର, ତାଙ୍କ ପାରିବା ପଡ଼ିଆ କ'ଣ ଅଛି, ସାଧାରଣ ଜନତା ବର୍ତ୍ତମାନ ଦର୍ଶକ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।